ନିର୍ଦ୍ଧାରିତ ସମୟ ଆଗରୁ ଆସିଲା ମୌସୁମୀ। ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଖୁବ୍ ଶୀଘ୍ର କେରଳ ଛୁଇଁପାରେ ବୋଲି ଆଶା। ଜୁନ୍ ପ୍ରଥମ ସପ୍ତାହ ବେଳକୁ ଓଡ଼ିଶା ଛୁଇଁବା ସମ୍ଭାବନା। ନିର୍ଦ୍ଧାରିତ ସମୟ ପୂର୍ବରୁ ଆଜି ଆଣ୍ଡାମାନ ଛୁଇଁ ଆଗକୁ ବଢ଼ିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ପୂର୍ବ ଆରବ ସାଗରର କିଛି ଅଂଶ, ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଆଣ୍ଡାମାନ ସାଗରର ଅନେକ ଅଂଶ, ସମଗ୍ର ନିକୋବର ଦ୍ୱୀପପୁଞ୍ଜ ଏବଂ ଶ୍ରୀ ବିଜୟପୁରମକୁ ଛୁଇଁଛି ମୌସୁମୀ। ସେହିପରି ଆଣ୍ଡାମାନ ଦ୍ୱୀପର କିଛି ଅଂଶରେ ଆଜି ପ୍ରବେଶ କରିଛି। ତେବେ ମୌସୁମୀ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ରହିଛି। ଆଗାମୀ 3ରୁ 4 ଦିନ ଭିତରେ ଆଣ୍ଡାମାନ ସାଗରର ବାକି ଅଂଶ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର କିଛି ଅଂଶକୁ ମୌସୁମୀ ଛୁଇଁବ ବୋଲି ପୂର୍ବାନୁମାନ କରାଯାଇଛି। ଏହାସହ ଦକ୍ଷିଣ ପୂର୍ବ ଆରବ ସାଗର ଏବଂ ବଙ୍ଗୋପସାଗରର ଅଧିକ ଅଞ୍ଚଳକୁ ବ୍ୟାପିବ। ଆଗାମୀ 72ରୁ 96 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ଆଣ୍ଡାମାନ ଦ୍ୱୀପପୁଞ୍ଜରେ ପହଞ୍ଚିଯିବ ମୌସୁମୀ। ସେହିପରି ପୂର୍ବ ମଧ୍ୟ ବଙ୍ଗୋପସାଗରର କିଛି ଅଂଶକୁ ମଧ୍ୟ ସ୍ପର୍ଶ କରିବ। ସାଧାରଣତଃ ମୌସୁମୀ ବାୟୁ ମେ 20ରୁ 22 ତାରିଖରେ ଆଣ୍ଡାମାନ ଛୁଇଁଥାଏ। ମେ 16 ସୁଦ୍ଧା ମୌସୁମୀ ଆଣ୍ଡାମାନ ପହଞ୍ଚିଥିବାରୁ ଚଳିତ ବର୍ଷ ମୌସୁମୀ ସାମାନ୍ୟ ପୂର୍ବରୁ ଆସିପାରେ। ଯଦି ଏହି ଗତି ଜାରି ରହେ, ତେବେ ମେ 26 ତାରିଖ ବେଳକୁ କେରଳ ଉପକୂଳରେ ମୌସୁମୀ ପହଞ୍ଚିବ। କେରଳରେ ମୌସୁମୀ ପହଞ୍ଚିବାର 10ରୁ 12 ଦିନ ପରେ ଓଡ଼ିଶା ଛୁଇଁଥାଏ। ତେଣୁ ଜୁନ୍ ପ୍ରଥମ ସପ୍ତାହ ବେଳକୁ ମୌସୁମୀ ଓଡ଼ିଶା ଛୁଇଁପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।